ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଗୁଡେଇ ଶୋଇଛି। ଆଜି ହେଉଛି 31 ଜୁଲାଇ। ମୋ ଦେହ ଏତେ ଭଲ ନାହିଁ, ତଥାପି ଟିକେ ଟିକେ ଭଲ ଅଛି। ତ 31 ଜୁଲାଇ ଝିଅର ଆଜି ଜନ୍ମଦିନ। ମୋ ରାଣୀ ଶୋଇଛନ୍ତି, ଉଠନ୍ତୁ। କାଲି ଆମେ ବହୁତ ହଇରାଣରେ ଆସିକି ପହଞ୍ଚିଥିଲୁ। ଇଏ ପଛରେ ଆସିଲେ, ଆମେ ବସ୍ରେ ଆସିଲୁ। ତ ତାର ଭିଜୁଆଲ୍ ମୁଁ ଏଇଠି ଦେଇଦେଉଛି, ଆପଣ ଦେଖି ନିଅନ୍ତୁ। ତାପରେ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା, ଦେଖିବା କ'ଣ କ'ଣ ହେଉଛି। ଆଜି ମୁଁ ଦୁଇଟି ଭିଡ଼ିଓ କରିବି, ତ ଏବେ ଏ ଭିଡ଼ିଓ ଦେଖି ନିଅନ୍ତୁ, ନେକ୍ସଟ ଆଉ ଗୋଟେ ପାର୍ଟରେ ଦେଖିବା, ଠିକ୍ ଅଛି? ତ ଚାଲନ୍ତୁ ଏ ଭିଡ଼ିଓ ଦେଖି ନିଅନ୍ତୁ ପ୍ରଥମେ। ହେଇଛି ହାଇ କରିଦେଲୁ। ମୁଁ କେଉଁଠି ବସିଛି ଆପଣ ଖାଲି ଦେଖନ୍ତୁ। ମାନେ ଯେଉଁ ଗେଟ୍ର ପାହାଚ ଯେଉଁଠି ଥାଏ, ସେ ପାହାଚ ଉପରେ ହିଁ ବସିଛି, କାହିଁକିନା ମୁଁ ବସ୍ରେ ଦୁଇଥର ଅଲରେଡ଼ି ଗଳି ପଡ଼ିଲାଣି, ତ ଯେଉଁଠି ଝଟକା ମାରୁଛି, ସେଥିପାଇଁ ମୋ ମୁଣ୍ଡ ବି ଭଲ ନଥିଲା। ପାହାଚରେ ମୁଁ ବସି ବସି ଆସିଲି। ବାହାର ଭ୍ୟୁ ଦେଖୁଛନ୍ତି, ମୁଁ ପାହାଚରେ ବସିକି ବାହାର ଭ୍ୟୁଟା ନେଇଛି ଆପଣଙ୍କ ପାଇଁ। ମୋ ମୁଣ୍ଡ ବହୁତ ଜୋରେ ପେନ୍ ହେଉଥିଲା, ଦେହ ବି ଭଲ ନଥିଲା, ତ ସେଥିପାଇଁ ସେ ପାହାଚରେ ହିଁ ବସିକି ଆସିଲି ବହୁତ ବାଟ ବାଟ। ତ ଖେଳିଲା ବେଳକୁ ମୋତେ ପ୍ରାୟ ଗୋଟେ ସିଟ୍ ମିଳିଲା। ଫାଇନାଲି ମୁଁ ସିଟ୍ରେ ତାପରେ ବସିକି ଆସିଲି। ଆସିକି ଆମେ ଫାଇନାଲି ପହଞ୍ଚି ସାରିଛୁ, ବଟ୍ ମୋ ଦେହ ବହୁତ ଖରାପ ଲାଗୁଛି। ଓ ମମି, କ'ଣ ଧୂପ ଦେଉଛନ୍ତି? ଧୂପ ଦେଇକି ଆସନ୍ତୁ। ମୁଁ କଥା ବି ହେଇପାରୁନି, କ'ଣ ଭିଡ଼ିଓ ବନେଇବି? ଏତେ ଦିନ ଭିଡ଼ିଓ ଆସିନଥିଲା। ମୋର ମୁଣ୍ଡ ଜୋର ବିନ୍ଧା ହେଉଥିଲା, ପେନ୍, ହାତ ଗୋଡ଼ ପେନ୍ ହେଉଥିଲା, ମାନେ ମୋବାଇଲ ହିଁ ଧରୁନଥିଲି, ଭିଡ଼ିଓ କ'ଣ ବନେଇବି? ତ ଆଜି ଫାଇନାଲି ମୁଁ ଭିଡ଼ିଓ ବନେଇଛି, ଯାହା ବନେଇଛି ଆପଣଙ୍କ ସାମ୍ନାରେ। ଆସି ଘରେ ପହଞ୍ଚିଛୁ। କାଲି 31 ଜୁଲାଇ ଝିଅର ଜନ୍ମଦିନ, ତ ସେଥିପାଇଁ ହିଁ ଆମେ ଗାଁକୁ ଆସିଛୁ। ଦେଖାଯାଉ କ'ଣ ହେଉଛି। ଗୁଡେଇ ଦେଖିଲୁ। ତ ଠିକ୍ ଅଛି, କାଲିର ଅପଡ଼େଟ୍ ନିଶ୍ଚିତ ଆପଣଙ୍କୁ ଜଣାଇବି କାଲିର ଭିଡ଼ିଓରେ। ତ ଦେଖାଯାଉ କ'ଣ କ'ଣ ହେଉଛି।